ନାଁ କହିବେ?
ମୋ ନାଁ ଚିତ୍ତରଞ୍ଜନ କବି। ମୁଁ ସୁନାବେଡ଼ା HL କୋରାପୁଟରୁ ଆସିଛି।
ସୁନାବେଡ଼ା HL, Hindustan Aeronautics Limited, କେଉଁ ଜୋନ୍ରୁ?
ମୁଁ ତ ରିଟାୟାର୍ଡ଼ ପର୍ସନ୍। ମୁଁ IB ଜୋନ୍ରେ ରହୁଥିଲି ଆଉ ଜଗନ୍ନାଥ ମନ୍ଦିରର ମୁଁ ପୂର୍ବତନ ସେକ୍ରେଟାରୀ। ଆମର ଏଲ୍ ଜୋନ୍ରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଥିର ପୂର୍ବତନ ସେକ୍ରେଟାରୀ। ମୁଁ ମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତେଣୁ ତାଙ୍କୁ ମୁଁ ମୁଁ ସେଇ ଶିମିଳିଗୁଡ଼ାରେ ହିଁ ରହୁଛି।
ରିଟାୟାର୍ଡ଼ ପରେ କେଉଁଠି ରହୁଛନ୍ତି? ଶିମିଳିଗୁଡ଼ାରେ। ସୁନାବେଡ଼ାରୁ ଯେ ରିଟାୟାର୍ଡ଼ କଲେ, ଶିମିଳିଗୁଡ଼ା ରେଟ୍ ବଢ଼େଇ ଦେଲେ ଆଉ।
ଆଜ୍ଞା।
ନୁହଁ, ଶିମିଳିଗୁଡ଼ାରେ ହାତ ମାରି ହେଉନି। ଯେତିକି ସବୁ HL ମିଳିଲା ପେନସନ୍ ସବୁ ମିଶେଇକିରି ଘର ଦ୍ୱାର କରିଗଲେ।
ଜାଣିଛନ୍ତି ସେ ବିଷୟରେ?
ଶିମିଳିଗୁଡ଼ା, ଆନନ୍ଦପୁର, ସେ ସିଧା ରାସ୍ତା ସବୁ।
ହଁ, ବାସ୍ ବାସ୍। ହଉ ଆଜ୍ଞା।
କ'ଣ ଅଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ, ମାନେ ବଖାଣିଲେ ତ ବହୁତ କିଛି। ମୁଁ କାଲିର ଗୋଟେ ଅନୁଭୂତି କହୁଛି। କାଲି ମୋ ପୁଅ ବୋହୂ ଆସିଛନ୍ତି, ସେମାନେ ଅଛନ୍ତି ଏଇଠି। ତ କାଲି ଆମେ ଆସିଥିଲୁ ଉପରଓଳି, ସକାଳୁ ଓଳି ମୁଁ ଦର୍ଶନ କରିପାରିଲିନି, ଭିଡ଼ ଯୋଗୁଁ ଫେରିଗଲି। ତାପରେ ଉପରଓଳି ସେମାନଙ୍କୁ ନେଇକି ଆସିଲି। ଆସିଲା ପରେ ଭିଡ଼ ତ ପ୍ରବଳ ଥିଲା କାଲି। ତ ଭାବିଲି ବୋଧେ ଏମାନଙ୍କୁ ଆଉ ଦର୍ଶନ କରିପାରିବିନି। ବୋଉର ଦେହ ବି ଟିକେ ଭଲ ନଥିଲା। ତ ଏମିତି ମନ ଦୁଃଖରେ ମୁଁ ଭାବିଲି, ମାନେ ଅନ୍ୟ ଠାକୁରମାନଙ୍କୁ ଦର୍ଶନ କରିସାରିଲା ପରେ ମୁଁ କହିଲି ଆଉ ଠାକୁର ବୋଧେ ଦର୍ଶନ ଦେବେନି। ଏହା ଭାବିକି ମନ ଦୁଃଖରେ ମୁଁ ବଟଗଣେଶଙ୍କ ପାଖରେ ଆସି ପହଞ୍ଚିଲି। ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଜଣେ ନନା ଆସିକି ଜୁଟିଲେ, କହିଲେ ଆପଣ ଦର୍ଶନ କରିବେ କି? ମୁଁ ଭିଡ଼ ଦେଖିକି ମୁଁ ଭାବିଲି ବୋଧେ ନନା ମୋ ସାଙ୍ଗରେ ମାନେ ଥଟ୍ଟା କରୁଛନ୍ତି, ଏତେ ଲୋକ ମୋତେ କେମିତି ଦର୍ଶନ କରିବେ? କହିଲେ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଦର୍ଶନ କରିଦେବି। ଇଏ ଆପଣଙ୍କ ପୁଅ ବୋହୂ? ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଆରେ ଭାଇ, ଇଏ କେମିତି ଜାଣିଲେ? ମୁଁ କହିଲି ହଁ। କହିଲି ନନା ଟିକେ ଦର୍ଶନ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ନେଇଗଲେ ଆଜ୍ଞା, ଭୋଗ କିଣିଲେ, ସେ ଦୁଇ ଜଣଙ୍କ ହାତରେ ଧରିକି ନେଲେ। 10 ମିନିଟ୍ ଭିତରେ ଆଜ୍ଞା ଦର୍ଶନ କରିକି ଆଣିକି ପହଞ୍ଚେଇଦେଲେ। ଇଏ ହେଉଛି ମୋର କାଲିର ମାନେ ଅନୁଭୂତି।
ଆପଣ ନିଜ ଘରଟା କେଉଁଠି, ଜନ୍ମସ୍ଥାନ?
ମୋ ଜନ୍ମସ୍ଥାନ ହେଉଛି ଯାଜପୁର, ବିଞ୍ଝାରପୁର ବ୍ଲକ।
ଯାଜପୁର ବିଞ୍ଝାର, ଯଜ୍ଞପୁର, ବିରଜା କ୍ଷେତ୍ର, ମା ବିରଜା କ୍ଷେତ୍ର। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ଏହା ଦେବି, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ଆଉ ଏଇଭଳିଆ ଭଲ ପାଇବା ସମସ୍ତଙ୍କ ମନରେ ଦିଅନ୍ତୁ। ଜଗନ୍ନାଥ ପ୍ରତି ଆକର୍ଷିତ ହୁଅନ୍ତୁ ସମସ୍ତେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ ଆଜ୍ଞା। ସକାଳେ ଉଠିଲା ମାନେ ମୁଁ ପ୍ରଥମେ ମୋ ନିତ୍ୟକର୍ମ ସାରିକି ଜଗନ୍ନାଥ ଇଏ ଜୟ ଜଗନ୍ନାଥ ଟିଭି ଖୋଲିକି ମୁଁ ବସି ପଡ଼େ। ମୁଁ ପ୍ରାୟ ଅତି କମରେ ମିନିମମ୍ ଅଧଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ମୁଁ ନିହାତି ଦେଖେ। ମାନେ ଇଏଟା ଆମର ସକାଳ ଆଳତିଟା ମୁଁ ନିହାତି ଦେଖିବା ପାଇଁ ଚେଷ୍ଟା କରେ, ମଙ୍ଗଳ ଆଳତି। ଏତିକି ତ ଦେଖିବେ, ଆଉ ଭିତରକୁ ତ ଆଉ କିଛି ଇଏ ହୁଏନି।
ମଙ୍ଗଳ ଆଳତି ଅଛି, ମହାପ୍ରଭୁଙ୍କର ଦ୍ୱାର ପିଠା ଅଛି ପ୍ରଥମେ।
ଦ୍ୱାର ପିଠା ଆଉ ଇଏ, ଏଇଟାକୁ ମୁଁ ପ୍ରାୟ ଚେଷ୍ଟା କରେ ସବୁବେଳେ ଦେଖିବା ପାଇଁ ଆଉ ପ୍ରାୟ ବି ଦେଖେ।
କୁହାଯାଏ ତାଙ୍କ ଦ୍ୱାର ଫିଟିଲେ ଜଗତର ଦ୍ୱାର ଉନ୍ମୋଚନ ହୁଏ।
ଜୟ ଜଗନ୍ନାଥ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।